ଯୌତୁକକୁ ନେଇ ମହିଳାଙ୍କୁ ହତ୍ୟା ଅଭିଯୋଗ। ଆଜି ସକାଳୁ ସକାଳୁ ଯାଜପୁର ଜିଲ୍ଲା ଦାନଗଦି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସ୍ୱାଗତିକା ରାଉତ, ବୟସ 25 ନାମକ ମହିଳାଙ୍କ ମୃତଦେହ ଘର ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଛି। ମାତ୍ର ଝିଅର ବାପଘର ଲୋକ ଝିଅ ଶ୍ୱଶୁର ଘର ଉପରେ ହତ୍ୟା ଅଭିଯୋଗ ଆଣିଛନ୍ତି। ମୃତ ଝିଅ ଘର କୁଆଖିଆ ଥାନା ଅନ୍ତର୍ଗତ ଭୋଟକା ଗ୍ରାମରେ। ବିଗତ 5 ବର୍ଷ ପୂର୍ବରୁ ମୃତ ସ୍ୱାଗତିକା ଦାନଗଦି ଗ୍ରାମର ଆଦିତ୍ୟ ସାହୁଙ୍କୁ କୋର୍ଟ ମ୍ୟାରେଜ କରିଥିଲେ। ବିବାହ ପରେ ସ୍ୱାମୀ ସ୍ତ୍ରୀ କିଛି ଦିନ ସୁଖରେ ସଂସାର କଲା ପରେ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। ମୃତ ସ୍ୱାଗତିକା ଯେହେତୁ ସ୍ୱାମୀ ଆଦିତ୍ୟଙ୍କ ସହିତ ଚାଲି ଆସିଥିଲେ, ଆସିବା ସମୟରେ କିଛି ଯୌତୁକ କି କିଛି ଆସବାବପତ୍ର ଆଣିନଥିଲେ, ଯାହାକୁ ନେଇ ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦଙ୍କ ଅତ୍ୟାଚାର ଆରମ୍ଭ ହୋଇଯାଇଥିଲା ସ୍ୱାଗତିକାଙ୍କ ଉପରେ ବୋଲି ମୃତ ଝିଅର ମାମୁଁ ତଥା ଘର ଲୋକ ଅଭିଯୋଗ କରିଛନ୍ତି। ଯାହାକୁ ନେଇ ଅନେକବାର ସ୍ୱାଗତିକା ସହିତ କଳି ଝଗଡ଼ା ହୋଇଛି ଓ ପରେ ଘର ଲୋକ ଆସି ତାହାର ଆପୋଷ ମିଳାମିଶା କରିଛନ୍ତି। ସ୍ୱାଗତିକା ଏକଥା ଘର ଲୋକଙ୍କୁ କହିବା ପରେ ଘର ଲୋକ ମଧ୍ୟ ଝିଅ ଚଳିବା ପାଇଁ କିଛି ଆସବାବପତ୍ର ଦେଇଥିଲେ ବୋଲି କହିଛନ୍ତି। ମାତ୍ର କଥା ସେତିକିରେ ରହିନଥିଲା। ଗତକାଲି ରାତିଠାରୁ ଝଗଡ଼ା ଏତେ ଉଗ୍ର ରୂପ ହୋଇଥିଲା ଯେ ସ୍ୱାମୀ, ଶାଶୁ, ଶ୍ୱଶୁର, ବିବାହିତ ନଣନ୍ଦ ସମସ୍ତେ ମିଶିକରି ସ୍ୱାଗତିକାକୁ ହତ୍ୟା କରି ଫ୍ୟାନ୍ରେ ଟାଙ୍ଗି ଦେଇ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଛନ୍ତି ବୋଲି ମୃତ ସ୍ୱାଗତିକାଙ୍କ ଭାଇ, ମାମୁଁ ଅଭିଯୋଗ ଆଣିଛନ୍ତି। ମୃତ ସ୍ୱାଗତିକାଙ୍କ ଏକ 3 ବର୍ଷର ଶିଶୁପୁତ୍ର ଅଛି। ଘଟଣାସ୍ଥଳରେ ଦାନଗଦି ପୋଲିସ ଓ ଯାଜପୁର ରୋଡ ପୋଲିସଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳରେ ଯାଞ୍ଚ କରିଛନ୍ତି। ମୃତ ଶରୀରକୁ ଶବ ବ୍ୟବଚ୍ଛେଦ ପାଇଁ ଦାନଗଦି ଡାକ୍ତରଖାନାକୁ ପଠାଇଛନ୍ତି।
ଟିକେ ଭାଇ, ପରିଚୟଟା ରଖିବ।
ମୋ ନାଁ ସ୍ୱାଭିମାନ ରାଉତ, ଘର ଭୋଟକା କୁଆଖିଆ।
କ'ଣ କହିବେ, ଆଜି ଘଟଣା କ'ଣ ହେଇଛି ସେ ବିଷୟରେ କହିବେ।
ଯେ ସକାଳୁ ଆମେ ଖବର ପାଇଲୁ ଭଉଣୀକି ମାରିକି ଟଙ୍ଗେଇ ଦେଇଛନ୍ତି। ସମସ୍ତେ ଦୌଡ଼ିକି ଆସି ଦେଖିଲୁ, ଆସିଲୁ ସମସ୍ତେ, ଆସିକି ଦେଖିଲା ବେଳକୁ ଭଉଣୀ ମାରି ଦେଇଛନ୍ତି। ଆଉ ତାଙ୍କର ପଇସା ପାଇଁ ତାଙ୍କର ଯୌତୁକ ନିର୍ଯାତନା ଦେଇଛନ୍ତି। ବାହାଘର ହେଇଗଲାଣି 5-6 ବର୍ଷ, ପୁଅଟେ ବି ଅଛି 3 ବର୍ଷର। ଆଉ ସେ ପଇସା ପତ୍ର ପାଇଁ ହେଉଥିଲେ, ସେଥିପାଇଁ ଆମେ ଯୌତୁକ ପାଇଁ ସବୁ ଦେଇଥିଲୁ ଜିନିଷପତ୍ର ଯାହା ଦିଅନ୍ତି। ଲଭ୍ ମ୍ୟାରେଜ୍ ପରେ ବି ସୁନା ଗହଣା, ଟିଭି, ଫ୍ରିଜ୍ ଇତ୍ୟାଦି ସବୁ ଜିନିଷ ଦେଇଥିଲୁ। ତାପରେ ପୁଣି କ'ଣ ଝଗଡ଼ା ଲାଗିଛନ୍ତି, ସବୁବେଳେ ତାକୁ ନିର୍ଯାତନା, ତା ଶାଶୁ, ତା ଶ୍ୱଶୁର, ତା ନଣନ୍ଦ। ତା ନଣନ୍ଦର ବାହାଘର ହେଇଛି, ତାପରେ ମଧ୍ୟ ସେ ଆସିକି ରହୁଛି ତା ଶାଶୁ ଘରେ। ରହିକି ସବୁବେଳେ ମୋ ଭଉଣୀକି ଟର୍ଚର୍ କଲେ। କିଛି ଶାଶୁ ବୋହୂ କିଛି କରିବେନି, ଶାଶୁ ଆଉ ନଣନ୍ଦ କିଛି କରିବେନି, ସବୁବେଳେ ମୋ ଭଉଣୀକି ଟର୍ଚର୍ କଲେ। ଟର୍ଚର୍ କରିକି ପୁଅ ମୋ ଭିଣେଇ ଯିଏ ସକାଳୁ ଡ୍ୟୁଟି ଯାଇଛି, ତାକୁ ମାରିକି ଟଙ୍ଗେଇ ଦେଇଛନ୍ତି। ଆଉ
ଭଉଣୀଙ୍କ ନାଁ ଟିକେ କହିବେ ଆଉ ଭିଣେଇଙ୍କ ନାଁ, କୋଉଠି ବାହା ହେଇଥିଲା ଟିକେ detail।
ଭଉଣୀ ହେଉଛି ସ୍ୱାଗତିକା ରାଉତ, ଭିଣେଇ ନାଁ ଆଦିତ୍ୟ ସାହୁ, ତାଙ୍କ ଘର ଦାନଗଦି। ଭଉଣୀ ତାଙ୍କ ଘରେ।
କ'ଣ ଆପଣ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛୁ ଏହା ଯୌତୁକ ନିର୍ଯାତନା ପାଇଁ ତାକୁ ମାରି ଦେଇଛନ୍ତି। ଆଉ
ଆଗରୁ କିଛି ଥାନାରେ କିଛି ଅଭିଯୋଗ ହେଇଥିଲା?
ହଁ, ଥାନାରେ ଅଭିଯୋଗ ହେଇନି। ଯେହେତୁ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ହୁଏ, ତାପରେ ଆମେ ସଲ୍ଭ କରିଦିଉ। ଯାହା ବି ପଇସା ପତ୍ର ପାଇଁ ଆମେ ତାଙ୍କୁ ବି ଫିଜିକାଲି ମତଲବ ତାକୁ ବି ହେଲ୍ପ କରୁ, ସବୁ ମେଣ୍ଟାଲି ସବୁ ଇଏ କରୁ। ତାପରେ ସେ ପୁଣି କ'ଣ ହେଲା?
କାଲି କ'ଣ ହେଲା? କିଛି ଫୋନ୍ ଯାଇଥିଲା କି ଆପଣଙ୍କୁ?
କାଲି ରାତି 11ଟାରେ, ରାତି 10ଟା ଖଣ୍ଡେ ହେବ, ବୋଉ କତିକି ଫୋନ୍ କରିଥିଲେ। ବୋଉ କହିଲା କ'ଣ ଏମିତି ହେଇଛି। ଏମିତିରେ ବି ଝଗଡ଼ା ଘାଣ୍ଟି ରାଗନ୍ତି, ବୋଉ ଫୋନ୍ କରନ୍ତି, ବୋଉ ତାଙ୍କର ସବୁ କମ୍ପ୍ରମାଇଜ୍ କରିଦିଏ। ତାପରେ ପୁଣି ବୋଉ ଫୋନ୍ କରିଛନ୍ତି। ବୋଉ ଫୋନ୍ କରି ବୋଉ ସହିତ କ'ଣ କଥା ହେଇଛି, ସେସବୁ କଲ୍ ରେକର୍ଡ଼ିଂ ବି ଅଛି। ଆଉ ବୋଉ କହିଲା ହଉ ଠିକ୍ ଅଛି, ଯଦି କିଛି ଝଗଡ଼ା ଏମିତି ହେଇଛି ଆମେ ସକାଳୁ ଯାଇକି ବୁଝିବା। ଆଉ ସେ କିଛି କହିଲାନି। ଆଉ ସକାଳୁ ଖବର ଗଲା ଯେ ତାକୁ ମାରିକି କହି ସକାଳୁ ଖବର ଗଲା ଯେ ଟଙ୍ଗେଇ ଦେଇଛନ୍ତି।
ସକାଳୁ କେତେବେଳେ ଗଲା ଖବର?
ସକାଳୁ ସେଇ 7ଟା 7:30 ଭିତରେ ଖବର ଗଲା।
ଏ ନେଇ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଥାନାରେ ଅଭିଯୋଗ କରୁଛୁ।
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଦୋଷୀକି ନ୍ୟାୟ, ଦୋଷୀକି ଉପଯୁକ୍ତ ନ୍ୟାୟ ଦିଆଯାଉ, ମୋ ଭଉଣୀକି ନ୍ୟାୟ ମିଳିବ।
ଟିକେ ପରିଚୟଟା ରଖିବେ।
ମୁଁ ନିରୋଦ କୁମାର ଭୂୟାଁ, ଯିଏ ମରିଛନ୍ତି ତାଙ୍କର ମାମୁଁ, ସ୍ୱାଗତିକା ରାଉତଙ୍କର ମାମୁଁ।
କ'ଣ ଆଜି ଯେଉଁ ଘଟଣା ହେଇଛି ଆପଣଙ୍କର ଭାଣିଜୀଙ୍କର, କ'ଣ କହିବେ ସେ?
କି ମୋର ଭାଣିଜୀ ଲଭ୍ ମ୍ୟାରେଜ୍ କରିଥିଲେ। ଆମର ଯେହେତୁ ଖଣ୍ଡାୟତ ଜାତି, ତାଙ୍କର ଗୁଡ଼ିଆ ଜାତି, ଆମେ ରାଜି ନଥିବା ସତ୍ତ୍ୱେ ସେ ତାଙ୍କୁ ବିବାହ ଜବରଦସ୍ତି ବିବାହ ହୋଇଥିଲା। ମୁଁ ସେୟାକୁ ଆସିକି ପାଣିକୋଇଲି ଥାନାରେ ଇନଫର୍ମ କରି, ମୁଁ ଦାନଗଦି ଥାନା ମଧ୍ୟ ଇନଫର୍ମ କରିକି ମୁଁ ତାଙ୍କୁ ଥାନା ଅଣ୍ଡରଟେକିଂ ଲେଖିକି ଛାଡ଼ି ଦେଇଥିଲି। ଏବଂ ସେମାନେ ତାଙ୍କର ମୋ ଭାଣିଜୀ ଜ୍ୱାଇଁ ଏବଂ ତାଙ୍କର ଭାଣିଜୀର ଶ୍ୱଶୁର ସିଏ ମଧ୍ୟ ଥାନାରେ ଅଣ୍ଡରଟେକିଂ ଲେଖି ଆସିଥିଲେ ଯେ ଭବିଷ୍ୟତରେ ଆମେ ତାକୁ ଆଉ କିଛି ଅସୁବିଧା ପହଞ୍ଚିବୁ, ଯଦି ଆମ ଅସୁବିଧା କିଛି ହେବ ଆମେ ସେଥିପାଇଁ ଆମେ ଦାୟୀ।
ଆଗରୁ କ'ଣ ଏମିତି ଷ୍ଟ୍ରକ୍ଚର ହେଉଥିଲା ନିର୍ଯାତନା?
ଆଜ୍ଞା, ମଝିରେ କି ବାହାଘର କିଛି ବର୍ଷ ପରେ ଛୁଆଟି ଜନ୍ମ ପରେ ସେ ମଝିରେ ଥରେ ତାଙ୍କର ଲାଗିଥିଲେ। ମୋ ଭାଣିଜୀ ଯିଏ ସିଏ ମଦ ପିଇକି ଆସିକି ତାକୁ ବାଡ଼ାବାଡ଼ି କରେ। ସେ ଭାଣିଜୀ ଫୋନ୍ କଲା କି ମାମୁଁ, ମୋତେ ଏମିତି ମାରୁଛନ୍ତି। ଆଉ ମୋର ସାନ ଭଉଣୀ ମଧ୍ୟ ଫୋନ୍ କରିଥିଲା। ରାତି 8ଟା ଖଣ୍ଡେ ହେବ ସମୟ, ମୋ ସାନ ଭଉଣୀ ମୁଁ ଆମେ 2 ଜଣ ବାଇକ୍ ଧରିକି ଆସିଲୁ। ଆସିକି ମୁଁ ତାଙ୍କୁ ମଧ୍ୟ ବୁଝାସୁଝା କରିକି ଯାଇଥିଲି। ସେଥିରେ ତା ଶାଶୁ ଏବଂ ଶ୍ୱଶୁର ମଧ୍ୟ ସମ୍ପୃକ୍ତ ଥାଆନ୍ତି, ଝଗଡ଼ାଝାଣ୍ଟି କରିଥିଲେ। ଏସବୁ କଥାକୁ ନେଇକି ଆମେ ବସିକି ତାଙ୍କୁ ବୁଝାସୁଝା କରିକି ଯାଇଥିଲୁ। ସେ କହିଲେ କି ତା ଶାଶୁ ଶ୍ୱଶୁର କହିଲେ କି ଆଉ ଏମିତି ଆଉ କେମିତି ହେବ ନାହିଁ। ପୁଣି କିଛି ଦିନ ଗଲା ପରେ ମାସେ ଖଣ୍ଡେ ଯାଇଛି, ମାସେ ଖଣ୍ଡେ ପରେ ପୁଣି ମୋ ଭାଣିଜୀ ଫୋନ୍ କଲା କି ମାମୁଁ, ମୋତେ ମାରୁଛି।
ଆଗରୁ ଆପଣ କେତେ ଥର ଏମିତି ସମାଧାନ କରିଛନ୍ତି?
ଆଗରୁ ଆମେ 2 ଥର ସମାଧାନ କରିଛି।
ଆପଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ମୋ ଭାଣିଜୀକୁ ନ୍ୟାୟ ମିଳୁ ଆଉ ଯେଉଁ ଆସାମୀମାନେ ଅଛନ୍ତି ତାଙ୍କୁ ଉଚିତ ଦଣ୍ଡ ମିଳୁ।
କିଏ କିଏ ସମ୍ପୃକ୍ତ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ଏଥିରେ ତାର ନଣନ୍ଦ, ମୋ ଭାଣିଜୀର ନଣନ୍ଦ, ତା ସ୍ୱାମୀ ଆଉ ଶାଶୁ ଶ୍ୱଶୁର।
ଯାଜପୁର ଜିଲ୍ଲା ଦାନଗଦିରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।